ଥିବା ମଣିଷଟି ରାଗ ସମୟରେ ବହୁତ କିଛି କହିଦେଇଥାଏ, କିନ୍ତୁ ରାଗ ଶାନ୍ତ ହେବା ପରେ ସେ ହିଁ ଅଧିକ କଷ୍ଟ ପାଇଥାଏ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଦେଖିବା କେମିତି ବାଥରୁମ୍ ଫ୍ଲୋରକୁ ସହଜ ଉପାୟରେ ସଫା କରିପାରିବା। ଆପଣମାନେ ଦେଖୁଥିବେ, ବାଥରୁମରେ ଟିକେ ହଳଦିଆ ଟାଇପ୍ର ଚିହ୍ନ ବସିଛି। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ଉପାୟଟି କ'ଣ।
ମଗରେ କିଛି ପାଣି ନେବା। ପାଣିରେ ଆମେ କିଛି ବ୍ଲିଚିଂ ପାଉଡ଼ର ମିଶାଇବା, ତା ସହିତ କିଛି ଡିଟର୍ଜେଣ୍ଟ ପାଉଡ଼ର ମିଶାଇବା। ମିଶାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା।
ଆମର ଏବେ ରେଡ଼ି ହେଇଗଲା ଏଇ ମିଶ୍ରଣଟି ବାଥରୁମ ସଫା କରିବା ପାଇଁ। କିନ୍ତୁ ଆପଣମାନଙ୍କର ଯଦି ବାଥରୁମଟି ବଡ଼ ହୋଇଥାଏ, ତାହେଲେ ଆପଣମାନେ ଏହାର ପରିମାଣ ଟିକେ ବଢ଼େଇ ପାରିବେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍।
ମିଶ୍ରଣକୁ ଆପଣଙ୍କର ବାଥରୁମରେ ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିନେବେ। ଆପଣମାନେ ଏବେ ଏହାକୁ ପକାଇ କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲେ ଆପଣଙ୍କର ବହୁତ ସୁନ୍ଦର ସେ ସଫା ହେଇଯିବ। ଆଉ ଯଦି ଆପଣଙ୍କର ବେଶୀ ବାଥରୁମ୍ ମଇଳା ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ପକାଇ ଆପଣମାନେ ଯେକୌଣସି ବ୍ରସ୍ ସାହାଯ୍ୟରେ ସଫା କରିପାରିବେ। ନହେଲେ ଯଦି ଆପଣମାନଙ୍କର ଅଧିକା ମଇଳା ହେଇଛି, ତାହେଲେ ୟାକୁ କିଛି ସମୟ ଛାଡ଼ିଦେବେ। ମୁଁ ସେଥିପାଇଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ଦେଉଛି। ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ଘଷି ନେବା। ଭଲ ଭାବରେ ଆପଣଙ୍କ ଘଷି ନେବେ। ଚାଲନ୍ତୁ, ଏବେ ଆମର ଘଷା ଘଷି ସରିଗଲାଣି। ଏବେ ଆମେ ପାଣି ଢାଳିକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ଆମର ବାଥରୁମଟି ପୁରାପୁରି ଚକାଚକ। ଆପଣମାନେ ଏହି ପ୍ରୋସେସରେ ଆପଣମାନଙ୍କର ଘରେ ଥିବା ବାଥରୁମକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।